ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ପୁଣି କମିଛି ସୁନା ଏବଂ ରୂପାର ଦର। ଯଦି ଆପଣ ସୁନା କିମ୍ବା ରୂପା କିଣିବାକୁ ଚାହୁଁଥିଲେ, ତେବେ ଆପଣ କେତେ ଟଙ୍କା ଦେଇ କିଣିପାରିବେ? ଉଭୟ 22 କ୍ୟାରେଟ୍ ଏବଂ ଶୁଦ୍ଧ ସୁନା 24 କ୍ୟାରେଟ୍ ମୂଲ୍ୟରେ କେତେ ହ୍ରାସ ଦେଖିବାକୁ ମିଳିଛି, ତା ଛଡ଼ା ଘରୋଇ ବଜାରରେ ବର୍ତ୍ତମାନ ପ୍ରାଇସ୍ କେତେ ଚାଲିଛି, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ବାସ୍ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ବା ସୁନାର ନୂଆ ରେଟ୍ ଜାଣିବାକୁ ଚାହୁଁଥିଲେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆଜି ଭାରତ ରାଜଧାନୀ ଦିଲ୍ଲୀ ସର୍ଫା ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 61,300 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 56,200 ଟଙ୍କା ରହିଛି। ତେବେ ଯଦି ମୁମ୍ବାଇ ସହର କଥା କହିବା, ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 61,150 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 56,050 ଟଙ୍କା ରହିଛି। ତେବେ ସେହିଭଳି ଭାବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ ଶୁଦ୍ଧ ସୁନା 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 61,100 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 55,950 ଟଙ୍କା ରହିଛି। ତେବେ ଏପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନା ଦର 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 61,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 55,750 ଟଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ରୂପା ଦାମ 10 ଗ୍ରାମର ମୂଲ୍ୟ 769 ଟଙ୍କା ଥିବାବେଳେ 100 ଗ୍ରାମ ରୂପାର ମୂଲ୍ୟ 7690। ସେଇଭଳି ଭାବେ 1 କେଜି ରୂପାର ମୂଲ୍ୟ 76,900 ଟଙ୍କା ରହିଛି, ଯାହାକି 1 କେଜି ଉପରେ ରୂପା 700 ଟଙ୍କା କମିବା ଦେଖିବାକୁ ମିଳିଛି। ତେବେ ଆଗକୁ ଏଇଭଳି ସୁନା ଏବଂ ରୂପାର ଲାଟେଷ୍ଟ ପ୍ରାଇସ୍ ଜାଣିବାକୁ ଚାହୁଁଥିଲେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।